ଆସନ୍ତୁ ଆଜି ଆମେମାନେ କୁକୁଟାସନ ବିଷୟରେ ଆଲୋଚନା କରି ଦେଖିବା। ଏହି ଆସନ ଦ୍ୱାରା ବାହୁଦ୍ୱୟ ଅତ୍ୟନ୍ତ ଶକ୍ତିଶାଳୀ ହୋଇଥାଏ। ଯେଉଁମାନେ ହାତ ଓ ଅଙ୍ଗୁଳି ସାହାଯ୍ୟରେ ଅଧିକ ସମୟ କାମ କରୁଛନ୍ତି, ସେମାନଙ୍କ ପକ୍ଷେ ଏହି ଆସନ ଅବଶ୍ୟ ଆବଶ୍ୟକ ଅଟେ। ଯଥା ଲିଫିକ, ଲାଠି, ବର୍ଚ୍ଛା, ଖଣ୍ଡା, ବନ୍ଧୁକ ଆଦି ପରିଚାଳନା କରୁଥିବା ବ୍ୟକ୍ତି ଏହି ଆସନ ଦ୍ୱାରା କୁକୁଡ଼ା ପରି ଅଳ୍ପ ନିଦ୍ରା ମଧ୍ୟ ଲାଭ ହୋଇଥାଏ। ଏହି ଆସନ ଦ୍ୱାରା ବାହୁଦ୍ୱୟ ଓ ବକ୍ଷସ୍ଥଳରେ ମାଂସ ସୁଦୃଢ଼ ହୋଇ ଶକ୍ତ ଆଘାତକୁ ମଧ୍ୟ ଅକ୍ଳେଶରେ ସହ୍ୟ କରିପାରେ। ଏହି ଆସନ ବ୍ରହ୍ମଚାରୀ, ଗୃହସ୍ଥୀ, ସନ୍ନ୍ୟାସୀ, ସୈନିକ, କୃଷକ, ବାଦ୍ୟବାହକ ସମସ୍ତଙ୍କ ପକ୍ଷେ ଅତ୍ୟନ୍ତ ଲାଭଦାୟକ ହୋଇଥାଏ। ତେଣୁ ଏହି ଆସନ କରିବାର ବିଧି: ପ୍ରଥମେ ପଦ୍ମାସନରେ ବସିଯାଆନ୍ତୁ। ଦୁଇ ହାତକୁ ଜଙ୍ଘ ମଧ୍ୟ ଦେଇ ନିମ୍ନ ପ୍ରଦେଶକୁ ନିଅନ୍ତୁ। ତାପରେ ଭୂମି ଉପରେ ହାତ ପାପୁଲି ଦିଓଟିକୁ ଦୃଢ଼ ଭାବରେ ସ୍ଥାପନ କରି ସମଗ୍ର ଶରୀରକୁ ଧୀରେ ଧୀରେ ଉର୍ଦ୍ଧ୍ୱ ଦେଶକୁ ଆଣନ୍ତୁ। ସମଗ୍ର ଶରୀରର ଭାର କେବଳ ଦୁଇ ହାତ ଉପରେ ରଖିବାକୁ ହେବ।